କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ନିଜ ଗ୍ରାମଦେବୀଠାରେ ପୂଜାପାଠ କରି ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିବା ବେଳେ ସେଭଳି ଏମରାମପୁର ଡୋକରି ମନ୍ଦିରରେ ପୂଜାପାଠ କରି ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ ଏମରାମପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ବୁଧେନ୍ଦ୍ର ପ୍ରତାପ ସିଂ ଦେଓ। ପରେ ବିଜେପି ନେତ୍ରୀ ଶ୍ରୀମତୀ ସଂଯୁକ୍ତା ସିଂ ଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ବିଜେଡି ଦଳର ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ଶିଳ୍ପପତି ବିଭୁ ପ୍ରସାଦ ସାହୁ, ବିଭୂତି ଭୂଷଣ ମହାକୁଡ଼, ସମାଜସେବୀ ସତ୍ୟନାରାୟଣ ସାହୁ ଓ ଅନେକ ବ୍ୟକ୍ତି ବିଶେଷ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇ ଉତ୍ସବ ସ୍ଥଳୀରେ ପହଞ୍ଚି ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଯୋଗ ଦେଇଥିବା ବେଳେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ସହକାରୀ ଯନ୍ତ୍ରୀ ବଲବୀର ସିଂ ଯାଦବ, ଏପିଓ ଅଭିଳାଷ ସିଂ ଦେଓ, ନାୟବ ସରପଞ୍ଚ ପ୍ରଶାନ୍ତ କୁମାର ମହାରଣା, ସମାଜସେବୀ ପ୍ରକାଶ ସାହୁ, ଭବାନୀ ଶଙ୍କର ସାହୁ ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ହେମନ୍ତ ସାହୁ ପରିଚାଳନା କରିଥିବା ବେଳେ ସଂଯୁକ୍ତା ପୁରୋହିତ, ଅନିଲ କୁମାର ଦାସ, ଆଲୋକ ବେହେରା ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସହଯୋଗ କରିଥିବା ବେଳେ ତୁତୁକା ରେଞ୍ଜା, ବମକ, ସାଲେପାଲି, ଉର୍ଲାଦାନୀ, ନୁନପୁର ଆଦି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024ରେ ଉଦଯାପିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।